କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ଗତ ବୁଧବାର ଦିନ ଏକ ଯୁବକ ତାଙ୍କୁ ବିଳମ୍ବିତ ରାତିରେ ଆକ୍ରମଣ କରିଥିଲା। ସୂଚନା ଅନୁଯାୟୀ, ବୁଧବାର ଦିନ ରାତିରେ ବିଜେଡି ଦଳ ତରଫରୁ ଗତ ଗୁରୁବାର ଦିନ ହେବାକୁ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାନୀୟ ଜଳ ପ୍ରକଳ୍ପର ରୂପାନ୍ତରୀକରଣ ଓ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକ ଶେଷ ହେବା ପରେ ଚୌଦ୍ୱାର ବିଜେଡି କାର୍ଯ୍ୟକାରୀ ସଭାପତି ବିମଳ ବେଉରାଙ୍କୁ ଏକ ଯୁବକ ବିକି ତାଙ୍କୁ ହଠାତ୍ ନିଶାସକ୍ତ ଅବସ୍ଥାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲା, ଯାହାଫଳରେ ଶ୍ରୀ ବେଉରାଙ୍କ ବାମ ଗୋଡ଼ ଆଣ୍ଠୁରେ ଆଘାତ ଲାଗିଥିବା ସହିତ ଲିଗାମେଣ୍ଟ ଛିଡ଼ି ଯାଇଛି। ସେ ବହୁତ କଷ୍ଟ ଅନୁଭବ କରିବା ସହିତ ଗତକାଲି ଚୌଦ୍ୱାର ଥାନାରେ ବିକି ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅତି ଆଶ୍ଚର୍ଯ୍ୟର କଥା, ଶ୍ରୀ ବେଉରା ବିଜେଡି ଦଳରେ କାର୍ଯ୍ୟକାରୀ ସଭାପତି ଥିବାବେଳେ ଜଣେ ବରିଷ୍ଠ ସାମ୍ବାଦିକ ଭାବେ କାର୍ଯ୍ୟରତ ଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ଘଟଣାକୁ ଗମ୍ଭୀରତାର ନେବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଭାବେ ବିକିକୁ ଗିରଫ କରିଥିବାର ଜଣାପଡ଼ିଛି। ଏ ଘଟଣାରେ ଗତକାଲି ଚୌଦ୍ୱାର ଥାନାରେ କାର୍ଯ୍ୟକାରୀ ସଭାପତିଙ୍କ ସହିତ ଚୌଦ୍ୱାର ଅଞ୍ଚଳର ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବରାଳ, ସତ୍ୟବ୍ରତ ଦାସ, ଦୀପକ ମଙ୍ଗରାଜ, ଆଶୁତୋଷ ଦାସ, ସଞ୍ଜୀବ ତିୱାରୀ, ଅଜିତ ସ୍ୱାଇଁ, ପ୍ରକାଶ ନାୟକ, ପାର୍ଥସାରଥୀ ବେଉରା, କୁଲୁ ବେହେରା, ଶିବବ୍ରତ ଦାସ, ବିଶ୍ୱଜିତ ବିଶ୍ୱାଳ, ନାରାୟଣ ଜେନା ପ୍ରମୁଖ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଆଗକୁ ନିର୍ବାଚନ ଥିବାରୁ ସାମ୍ବାଦିକଙ୍କ ପ୍ରତି ଏହିଭଳି ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଚୌଦ୍ୱାର ଅଞ୍ଚଳର ସମସ୍ତ ସାମ୍ବାଦିକମାନେ ମତବ୍ୟକ୍ତ କରିଥିଲେ।
ବଡ଼ ଦୁଃଖଦ କଥା, ଆମେ ଆଜି ଥାନାକୁ ଆସିଛୁ। ଆମର ଜଣେ ସାମ୍ବାଦିକ ଭାଇ ବିମଳ କୁମାର ବେଉରାଙ୍କୁ ଗତକାଲି ରାତିରେ ମରଣାନ୍ତକ ଆକ୍ରମଣ ହେଇଛି। ଅସାମାଜିକ ଯୁବକ ଜଣକ ମରଣାନ୍ତକ ଆକ୍ରମଣ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଜଣେ ସାମ୍ବାଦିକ ଭାଇଙ୍କ ଆକ୍ରମଣ ହେଲା। ଆମେ ଆଜି ସାମ୍ବାଦିକ ଭାଇଙ୍କ ସହିତ ଆସିଛୁ ଥାନାରେ ଅଭିଯୋଗ କରିବାକୁ। ବର୍ତ୍ତମାନ ପରିସ୍ଥିତି ଏହିପରି ହେଲାଣି, ଜଣେ ସାମ୍ବାଦିକ ଭାଇ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ଭାଇଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା। ଆଉ ସବୁଠୁ ବଡ଼ କଥା ହେଲା, ସେ ଭାଇ ଜଣକ ହେଉଛନ୍ତି ଚୌଦ୍ୱାର ନଗର ବିଜେଡ଼ିର କାର୍ଯ୍ୟକାରୀ ସଭାପତି। ଆମେ କ'ଣ କହିପାରିବା? ଜଣେ ଶାସକ ଦଳର ତୁଙ୍ଗ ନେତା, ତାଙ୍କୁ ମରଣାନ୍ତକ ଆକ୍ରମଣ ହେଉଛି, ଜଣେ ଅସାମାଜିକ ଯୁବକ ଆକ୍ରମଣ କରୁଛି ସମସ୍ତଙ୍କ ସମ୍ମୁଖରେ। ତେଣୁ ୟାଠୁ ବଡ଼ ନିନ୍ଦନୀୟ ଘଟଣା ଆମେ ଦେଖିବାକୁ ପାଉନୁ। ତେଣୁ ଆମେ ଆଜି ସବୁ ସାମ୍ବାଦିକମାନେ ମଧ୍ୟ ବିମଳ ବାବୁଙ୍କ ସହିତ ଥାନାକୁ ଆସିଛୁ ଏବଂ ଥାନାରେ ଆମେମାନେ ମଧ୍ୟ ଗୋଟେ ଲିଖିତ ଦେଇଛୁ ଆଇଆଇସି ମହାଶୟଙ୍କୁ ଯେ ତୁରନ୍ତ ସେ ଆକ୍ରମଣକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଚୌଦ୍ୱାରରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ତା ବିପର୍ଯ୍ୟସ୍ତ ବୋଲି ଆମେ ଅନୁଭବ କରିବୁ। କାରଣ ସାମ୍ବାଦିକ ଜଣେ ଦକ୍ଷ ରାଜନେତା ଶାସକ ଦଳର, ସେ ମଧ୍ୟ ମାଡ଼ ଖାଉଛନ୍ତି। ତେଣୁ ଆମକୁ ଏହାକୁ ଆମେ ସାମ୍ବାଦିକ ଭାଇମାନେ ଘୋର ନିନ୍ଦା କରୁଛୁ ଏବଂ ତୁରନ୍ତ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ସେ ଆକ୍ରମଣକାରୀ ବିରୁଦ୍ଧରେ ନେବା ପାଇଁ ଆମେ ସମସ୍ତ ସାମ୍ବାଦିକମାନଙ୍କ ତରଫରୁ ଦାବି କରୁଛୁ। ନଚେତ୍ ଆଗାମୀ ଦିନରେ ଚୌଦ୍ୱାର ସମସ୍ତ ସାମ୍ବାଦିକମାନେ ଆମେ ଏକତ୍ରିତ ହୋଇ ଏହା ବିରୁଦ୍ଧରେ ଆନ୍ଦୋଳନ କରିବୁ।
ମୁଁ ବିମଳ କୁମାର ବେଉରା, ଜଣେ ଗଣମାଧ୍ୟମ ପ୍ରତିନିଧି। ଗତକାଲି 28 ତାରିଖ ସନ୍ଧ୍ୟାରେ ପିଏଚ୍ଡି ତରଫରୁ ଯେଉଁ ପ୍ରସ୍ତୁତି ମିଟିଂ ହେଉଥିଲା ରୂପାନ୍ତରୀକରଣ ପାଇଁ, ଟାଉନ୍ ହଲ୍ରେ ଥିଲି ଏବଂ ଅପର ପାର୍ଶ୍ୱରେ ଥିଲା ଜଣେ ବନ୍ଧୁଙ୍କର ଭୋଜି। ମୁଁ ସେଠି ରାତି 10ଟା ପ୍ରାୟ ପାଖାପାଖି, ପ୍ରାୟ ରାତି 10ଟା ହେବ, ସେଠି ଠିଆ ହେଇଥିଲି। ସେ ଷ୍ଟେପ୍ର, ଟାଉନ୍ ହଲ୍ ଷ୍ଟେପ୍ରେ ବିଶ୍ୱରଞ୍ଜନ ପ୍ରଧାନ ଓରଫ ବିକି ହଠାତ୍ ଆକ୍ରୋଶମୂଳକ ଭାବେ ଆସିକି ହଠାତ୍ ମୋତେ ଇଣ୍ଟେନ୍ସନାଲି ଆସିକି ମୋ ପାଖରେ ଠିଆ ହେଲେ। ମୁଁ କହିଲି, "ଆରେ, ଏମିତି କ'ଣ ହେଉଛି?" "ନାଇଁ, କ'ଣ ହେଲା?" ମୁଁ କହିଲି, "ଆରେ, ଏମିତି କ'ଣ ହେଉଛି? କଥା କ'ଣ ଛୋଡ଼ି ହେଇଗଲା? କ'ଣ କରି ପକେଇବ ମୋର?" ତେଣୁ ଏଇ ଭାଷା ମୋତେ ଗାଳି ଗୁଲଜ କଲେ। ତାପରେ ହଠାତ୍ ପେଲିଦେଲେ, ଆକ୍ରୋଶମୂଳକ ଭାବେ ପେଲିଦେଲେ। ପେଲିଲା ପରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ଆଉ ମୁଁ ଉଠିପାରିଲିନି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ କହିଲି, "ଆରେ, କ'ଣ ହେଲା? ମୋତେ କାହିଁ ଏମିତି ମାରିଲୁ?" ତାପରେ ପୁଣି ଉପରକୁ ଗଲା, ପୁଣି ଆଉ ଥରେ ଗୋଟେ ଧକ୍କା ଦେଲେ, ଯେଉଁଟାକି ମୁଁ ପଡ଼ିଗଲି। ପୁଣି ପଡ଼ିଗଲା ପରେ ମୁଁ ଆଉ ଉଠିପାରୁନି, ମୋ ଆଣ୍ଠୁ ସପୋର୍ଟ ଦେଉନି। ମୁଁ ବାଧ୍ୟ ହେଇକିନି, ସେତେବେଳେ ବାଜା ବାଜୁଥିଲା ବି ଶୁଭା ହେଉନଥିଲା ମୋତେ। ମୁଁ ଏତେ ଦେଖିଲି, ମୁଁ ବାଧ୍ୟ ଗୋଟେ ଚେୟାରଟା ନେଇ ବସିଲି ଏବଂ ଫୋନ୍ କଲି ମୋର ପରିବାର ବର୍ଗ, ଘର ପରିବାର ବର୍ଗଙ୍କୁ ଫୋନ୍ କଲି। ସେ ଆସିଲେ, ଆସିକିନି ଡାକ୍ତରଖାନାକୁ ନେଲେ। ତାପରେ ବର୍ତ୍ତମାନ ଦେଖିଲେ ଯାହା ପରିସ୍ଥିତି ଯେ ଆଣ୍ଠୁ ମୋର ଡିସପ୍ଲେସ୍ ହେଇଯାଉଛି। ମୁଁ ବର୍ତ୍ତମାନ ଘରେ ମୋତେ ରେଷ୍ଟ ପାଇଁ କୁହାଯାଉଛି। ମୁଁ ଅନୁରୋଧ କରୁଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଯଦି ଆମ ଗଣମାଧ୍ୟମ ପ୍ରତିନିଧି ଭାଇଙ୍କ ପାଇଁ ଏଇଭଳିଆ, ସାଧାରଣ ଲୋକ ଯଦି ଏଇଆ କରିବେ, ତାହେଲେ ଆମମାନଙ୍କୁ କ'ଣ ନ୍ୟାୟ ମିଳିବ? ମୁଁ ଏଇ ଆପଣମାନଙ୍କୁ ଜଣାଇ ଚାହୁଁଛି ଯେ ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟ ମୁଁ କାହା ପ୍ରତି ନ ହେଉ।
କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।